ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଅଛି ବାରିପଟେ। ଆଉ ବର୍ତ୍ତମାନ ତ ବର୍ଷା ସିଜିନ୍ ଚାଲିଛି। ଆସିଗଲା ମୋ ଝିଅ। ମୁଁ ଯେଉଁଠି, ମୋ ଝିଅ ସେଇଠି। ତ ବର୍ଷା ସିଜିନ୍ ଚାଲିଛି, ତ ବର୍ଷା ଦିନ ମାନେ ଏତେ ଜୋର ବର୍ଷା ହେଉଛି ଯେହେତୁ, ତ ବର୍ଷାରେ ଆମ ବାରିପଟେ ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଛି ଯେ ଆମ ବାରିପଟେ କେତେ ପନିପରିବା ଫଳେ ଆଉ ବାରିପଟେ ଆମ୍ବ ବି ହୁଏ। ତ ସେସବୁ ଦୃଶ୍ୟ ଆପଣଙ୍କୁ ଦେଖେଇଛି, କିନ୍ତୁ ବର୍ତ୍ତମାନ ବାରିପଟର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ବାରିପଟେ ବର୍ତ୍ତମାନ ପାଣି ଜମିକି କ'ଣ ହେଇଛି। ଦେଖିକି ଚାଲେ। ଦେଖନ୍ତୁ ସାଙ୍ଗମାନେ, ବାରିପଟେ ତ ସେଦିନ ଦେଖିଥିଲି ଭଣ୍ଡା ଗଛ ବଡ଼ ବଡ଼ ହେଇଛି। ଏ ଭଣ୍ଡା ଗଛଟାକୁ ମାଙ୍କଡ଼ ଭାଙ୍ଗି ଦେଇଛନ୍ତି। ଆଉ ବାରିପଟରେ ଦେଖନ୍ତୁ, ଯେହେତୁ ବର୍ଷା ହେଉଛି ତ ପାଣିର ଦୃଶ୍ୟ କେମିତିଆ ଦେଖନ୍ତୁ। ପୁରା ଗାଡ଼ିଆ ପୁରା ଫୁଲ୍, ଗାଡ଼ିଆର ପାଣି ପୁରା ପଳେଇ ଆସିବ ଆମର, ପୁରା ସେ ପର୍ଯ୍ୟନ୍ତ ପଳେଇବ ପାଣି। ତ ଆଜି ଦେଖନ୍ତୁ ଏଇତିକ ବର୍ଷାରେ ପାଣି କେଉଁ ଭଳିଆ ହେଇଛି। ଝିଅ, ପଛକୁ ଠିଆ ହ। ଝିଅ, କଲରା, ପଛକୁ ଠିଆ ହ। ହଁ, ଦେଖିବି କ'ଣ ହେଇଛି। କଲରା, କଲରା ଗଛ ମାଡ଼ି ଯାଇଛି। ଏଇ ପା ଧଇଲା।
ମାଡ଼ି ଯାଇଥିଲା, କଲରା ଦିଟା ହେଇଛି।
ଦଉନୁ, ପକେଇବୁ କାହିଁକି? ଦୁଇଟା କଲରା ହେଇଛି, ପକେଇଦବ। ଛିଡ଼େଇ ଏଇଟା ଇଏଟା ଏଇଟା।
ମସଲା ଟିକେ ଭଜା ହେଇଯିବ।
ଆଉ ସାଙ୍ଗ ଦେଖନ୍ତୁ, ବର୍ଷାରେ ଗାଡ଼ିଆ ପୁରା ଫୁଲ୍, ଏପଟ ଗାଡ଼ିଆ ଫୁଲ୍, ସେପଟ ଗାଡ଼ିଆ ଫୁଲ୍। ତ ଆଦ୍ୟାର ସାଇର ଯାଆନ୍ତି ସେଇଠିକି ଆମ୍ବ ଆଣିବା ପାଇଁ, ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଛି। ତ ସେଠିକି ତ ପାଣି କେମିତି ହେଇଥିବ ସେଇଟା ଭାବନ୍ତୁ, ଯେହେତୁ ପାଣି ଏପର୍ଯ୍ୟନ୍ତ ପଳେଇ ଆସିଛି। ଆଉ ଆମ ଦିଅର ବାବୁ ଏଠି ବସିକି ଧରୁଛନ୍ତି ପାଣିରେ ବଂଶୀ ପକେଇ ମାଛ। ଗୋଟେ ପଡ଼ିବ ବଡ଼ ରୋହି ଭାକୁର।
ସେଇଟା କାହ୍ନା, ସେଇଟା ଖାଇବିନି, ଆମେ ଖାଇବୁ।
ହଁ।
ସେଇଟା କାହ୍ନା ଦାଦା ଖାଇବି, ଆମେ ଖାଇବୁ, କାହିଁକିନା ଆମ ବାରି ପଟେ ନାହିଁ ଆମ ଦେଖା ତୋଳିବା।
ତୁ ପଛକୁ ବ, ପଛକୁ ବ, ଏତେ ପାଖକୁ ବସନା।
ପଡି ମାନେ ଗଲା, ମୋ ମୁହଁଟା ପୁରା ଓଦା। ବର୍ଷା ପକେଇଲା।
ନାଇଁ, ପକେଇନି। ଯୋଉ ବାଉଁଶ ଗଛରେ ପାଣି ଥିଲା ନା, ସେଇ ବର୍ଷା ଗୁଡ଼ା।
ସେ ବୋଉ ଶୀତ କରୁଛି।
ଏ କଲରାଟା ଝିଅ ଦ।
କହିଲା ମୁଁ ଖାଇବି।
ନାଇଁ, ରଖିତା, ସିଝେଇ ଦବା।
ବହୁତ ଗନ୍ଧ ଫୋପାଡ଼ି ଦଉଛି।
ହୁଁ।
ଗନ୍ଧ ହଉଛି।
କଲରା ଖାଇଲେ ବୁଦ୍ଧି ଭଲ ହୁଏ, ଜାଣିଛୁ ଟି?
ଗେଣ୍ଡା।
କାଇଁ? ହଁ।
ଗେଣ୍ଡା ଖାଉନୁ।
କି ଲୋ?
ଗେଣ୍ଡାର ଆୟୁର୍ବେଦିକ ତିଆରି ହଉଛି।
ମତେ ଡର ମାଡୁଛି, ତୁ ଫୋନ୍ ଭଲ କି ଧରିକି ଯା। ଗାଡ଼ିରେ ଯୋଉ ଭଳିଆ ପାଣି ହେଇଛି ନା, ଫୋନ୍ ଟପ୍ ଯିବ ଫୋନ୍।
ଲେଡି ଗେଣ୍ଡା, ଗେଣ୍ଡା ହଁ।
ହଁ, ର, ମୁଁ ତାକୁ ଓଲଟାଏ। ଏଇଟା ବଞ୍ଚିଛି ବୋଧେ, ତା ଭିତରେ ଅଛି।
କାଇଁ, ପାଣି ଅଛି ତା ଭିତରେ।
ତାହେଲେ ନାଇଁ।
ଶବ୍ଦ ଶୁଣିଲେ ସେ ରହିଯିବେ।
ହଁ।
ଶବ୍ଦ ଶୁଣିଲେ ସେ ବନ୍ଦ ହେଇଯିବେ।
ହଁ, ଶବ୍ଦ ଶୁଣିଲେ ସେ ରହିଯିବେ। ଆସେ ପଛକୁ ଆ।
ତା ଦେହରେ ପାଣି ଅଛି, ହ୍ୱାଇଟ୍ କଲର ପାଣି ଅଛି ତା ଦେହରେ, ହ୍ୱାଇଟ୍ କଲର ପାଣି।
ବର୍ଷା ହଉଥିଲା ନା। ଖାଇବୁ ଗେଣ୍ଡା? ନେଇଯିବି?
ଛି।
ତାକୁ ଫ୍ରାଏ କରିଦେବି, ଖାଇଦେବୁ। ଗେଣ୍ଡା ଖାଆନ୍ତି ଲୋ, ଗେଣ୍ଡା ଖାଆନ୍ତି।
ଗୋଟା ଗେଣ୍ଡା।
ବର୍ଷା ହେଲା, ବର୍ଷା ହେଲା ଝିଅ, ବର୍ଷା ହେଲା।
ଆମ ସେଫ୍ ଜାଗା, ଆମ ସେଫ୍ ଜାଗା।
ଆମେ ବର୍ଷା ହେବାରୁ ଆମେ ଠିଆ ହେଇଗଲୁ ବାଉଁଶ ବଦା ମୂଳେ। ସାଙ୍ଗମାନେ, ବର୍ଷା ହେଉଛି ବୋଲି ଆମେ ଦୁଇ ଜଣ ଦେଖନ୍ତୁ କୋଉଠି ଠିଆ ହେଇଛୁ। ମା ଝିଅ।
ଟୋଟାଲ ଠୋପାଏ ପାଣି।
ଟୋପାଏ ବି ପାଣି ପଡୁନି। ବାଉଁଶ ଗଛଟା ଏତେ ବଡ଼। ତୁ ପଛକୁ ଠିଆ ହ, ଜମା ସେମିତି ହନା।
ଶହେ ଠୋପା ପାଣି ପିଇଲା, ସରି, ପଡ଼ିଲା।
ଆଉ ଏଠି ଜଣେ ବଇଛନ୍ତି ନୂଆ ବୋଉ।
ଲାଗିବା କଥା।
ନୂଆ ବୋହୁ।
ନୂଆ ବୋଉ।
ପୁରା କ୍ଲିୟର
ଭାଇ ପା ସେଦିନ ଆଣିଥିଲେ, ପକେଇଲେ, ପଇଲାନି। ଯାଉଛନ୍ତି ପାଣିରେ ପୁରା ତଳକୁ ପଙ୍କକୁ ପଳଉଛନ୍ତି।
ମୁଁ ଛାଡ଼ିବି ନିଚିମା ହେଲେ ବି ହେବି, କିନ୍ତୁ ଧରିବି।
କଷ୍ଟ କଲେ ଫଳ ମିଳେ।
ତାହେଲେ ତୁ ପାଠରେ କଷ୍ଟ କରୁନୁ।
Thank you.
ହେଁ।
ଫଳ ମିଳିବ।
ଫଳ ମିଳିବ।
ରେଜଲ୍ଟ।
ରେଜଲ୍ଟ ଯାଇଠି ଅଛି।
ତୁ ବି ଧରିବୁ ଗୋଟେ ଆଇଫୋନ।
କେମିତି ଜାଣିବ ସେଟା ହେଲା ବୋଲି?
ଧଳା ଟ୍ରେନରେ ଉପରକୁ ନାଇଁ, ସେଇଟା ବୁଡ଼ିକି ନେଇଯିବ, ଭିତରକୁ ନେଇଯିବ ବୁଡ଼ି।
ସେଥିପାଇଁ
ଯୋଉ ସୂତାଟା?
ନାଇଁ, ସେ ଯୋଉ ଦେଖାଯାଉଛି, ହଁ।
କାଠିଟା? ଓହୋ।
ସେଇଗୁଟା ହଉଛି ମେନ୍। ସେଇଟା ବୁଡ଼ିଲା।
କ'ଣ ପଇଲା?
କଲରା।
ଲାଗିଲା।
ପକେଇଦେଲୁ ନା ଗୋଟେ?
ଗୋଟାଏ ପକେଇଲା, ଗୋଟେ ଅଛି।
କହୁଛି, ଗାଡ଼ିଆରେ ଯୋଉ ଭଳିଆ ପାଣି ହେଇଛି, ଗୋଟାଏ ଯାହା ଜିନିଷ ପଡ଼ିଲେ ଗଲା।
ଠୋ, ସେଠି ଅଟକିଛି ଦେଖୁନୁ।
ସବୁ କନୁ ମୋବାଇଲରେ ନ କରୁ।
ଟକ୍।
ମୋବାଇଲ ଖସିଲେ ମୁଁ ଡେଇଁ ପଡ଼ିବି ସିଧା।
କ'ଣ ହବ, ପାଣି ତ ବସିକି ତା ଭିତରେ।
ଖୋଜି ଖୋଜିକି ଆଣିବି।
ଭାକୁର ମାଛ ଖାଇ ଦେଇଥିବେ।
ନହେଲେ ଆଇଡି ପାଇବନି।
ହଁ, କିଛି ଆଉ ଥିବ କି ମୋବାଇଲର?
ଆଇଡି ପାଇଁ ତ ପୁଣି 250-300 ଟଙ୍କା ଖର୍ଚ୍ଚ କରିବ।
କିନ୍ତୁ କଣ ମିଳିବ?
ଏତେ ପାଣି ନା, ସବୁଆଡ଼େ ପୁରା ଫୁଲ।
ସବୁ ହେଇଥିବ।
ଏତେ ପାଣି।
ସବୁବେଳେ ପାଣି ପାଣି।
ପାଣି ପାଣି ଆହୁରି ହେଇଯିବ ପୁରା, ଆମର ପଳେଇବ ଆମର ସେ ଯେଉଁ ଦୁଆର ବନ୍ଧକୁ ଯାଏ ପାଣି, ଚୁଲି ପାଖ ଯାଏ।
ଚୁଲି ପାଖକୁ ଯାଇକିରି ପାଣି?
ହୁଁ।
କଣ କହୁଛୁ?
ଚୁଲିରେ ବା ଆଉ ରୋଷେଇ କରିପାରେନି।
ଆ ଶଳା। ତାହେଲେ ମୁଁ ଥୁଆ ହେଇଛି ଦଳ ସାଇଡ଼ରେ ରହିଲା।
ଏ ତାରଟା ସୂତାଟା।
ହୁଁ, ସେଇ ଯୋଉ ହେଇଛି ଷ୍ଟ୍ର ଭଳିଆ ପାଇପଟା।
ଓହୋ।
ଡୋର ନା କି ଜିଆଟା ପୁଣି ଜିଅନ୍ତା ଜିଆ ଏମିତି ସଲୁଛି।
ତାପରେ
ହେଲେ ବି ସେ ଶଳା ଗାଲୁଆ ମାଛ।
ସାଙ୍ଗମାନେ, ଏପଟେ ତ ମାଛ ପଇଲାନି ଅପେକ୍ଷା କରି କରିକା, ଏଇନା ସେପଟେ ପକେଇବେ।
ଓ ମାଇ ଗଡ୍, ଖରା ବସିବାକୁ ପଡ଼ିବ।
ଦେଖୁଛୁ କେତେ କୁଆଡ଼େ ପାଣି ପୋତୁଛନ୍ତି।
ସିଆଡ଼େ ସିଆଡ଼େ ସର୍ କହୁଛି କି ମାଛ ନ ମାସ ଆମ୍ବ ଆସିବ, କିନ୍ତୁ
ନା।
ମୁଁ ସତରେ କହୁଛି, ସିଆଡ଼େ ମାଛ ନ ଆସିବ, ଆମ୍ବ ଆସିବ। ଆମ୍ବ ଶିକାର ଟିକେ ପଳେଇବ, କାହିଁକିନା ସେଇଠୁ ଓହଳିଛି।
ଏପଟେ ଲାଗିବେ ଯେ।
ବିରୁଡ଼ି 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 ବିରୁଡ଼ି।
କାଇଁ?
ନା, ଏଇଟା ବିରୁଡ଼ି ନୁହଁ, ପୋକଟା।
ଏପଟଟା ସିଓର ସକ୍ସେସଫୁଲ୍ ହେବି ଲାଗନ୍ତି ଶସ୍ତା ହାରି। ଏଇଟା ଆସିକି
ଦିଅ ଆ, ଆମେ ଯିବା। ଦାଦା ତାଙ୍କର ଧରିଥାନ୍ତୁ ହେଲା, ବର୍ଷା ହେଲାଣି।
ଟାଙ୍ଗିକି ନେଇକି ଯିବି ଆଉ।
ଟାଙ୍ଗିକି ନେଇକି ଯିବେ, ଆମକୁ ଦେଖେଇବେ। ଆମେ ତ ଏକାଥର କରେଇରେ ତେଲ ପକେଇ ରେଡ଼ି କରିଥିବା ଆଉ ଖାଲି ଭାଜିକି ଖାଇବା ଆଉ। ଆ, ଆମେ ଯିବା, ବର୍ଷା ହେଲାଣି, ଆ, ବର୍ଷା ହେଲାଣି।
ଦେଖ, ସେଉଳ ମାଛ ଦେଖ।
ଶେଉଳ ମାଛ ନାଇଁ, ତୁ ପକେଇ ଦେବୁ ଫୋନ୍।
ନା।
ମୁଁ ଦେଖେଇ ଦଉଛି, ଚାଲ ଯିବା।
ମାଛ କଣ ଏଡେ ବଡ଼, ଏଡେ ବଡ଼ ହେଇଯିବ।
ଚାଲ, ଆମେ ବର୍ତ୍ତମାନ ଯାଉଛୁ ଆଉ ମାଛ ଦେଖିବା।
ଖାଉନାହାନ୍ତି। ଛୁଆ ଖେଳୁଛି।
କାନୁଆ ଧରୁଛନ୍ତି ନା ନାହିଁ।
କଣ କି?
ହେ, ଇଏ ମାଡ଼ କି କାଟିଲା କି ତତେ? ଭାଇ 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 ଶୁଆ। ଆରେ, ଚପଲ ନେଇକି ଯା, ଚପଲ ନେଇକି ଯା ଝିଅ। ନଉନା, ଚପଲଟାକୁ ଛାଡ଼ି ଦେଇଗଲା, ମୁଁ ପିନ୍ଧିଦେବି ତା ଚପଲ। ଝିଅ ବର୍ତ୍ତମାନ ମାଡ଼ ଖାଇକି ରୁମ୍ରେ ପଡ଼ିଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଝିଅ କବାଟ ଦେଇ ଦେଇଛି। ବାବାରେ, ତୁ ଚେୟାର ଫେୟାର ନଦୀ ଦେଇଛୁ। ଝିଅ କୁଆଡ଼େ ଗଲା? ମୁଁ କହିଲି କାନ୍ଦୁଛୁ ନା, ଏଇଟା କାଇଁ ଦେଇଛୁ? ନା ମାଡ଼େଇଟା ଆଉ ତ ମାଡ଼ କାଟୁନି ଆ। ବାବା ମାଡ଼ କ'ଣ, ବାବାଙ୍କ ମାଡ଼ ମାଆଙ୍କ ମାଡ଼ କ'ଣ କାଟେ? କେମିତି ଲାଗେ? ମିଠା। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଗୋଟେ ମାଛ ପଡ଼ିଲା। କୋଉ ମାଛ ନା ଏଇଟା?
ଏଇଟା ଶେଉଳ।
ଶେଉଳ। ଆଉ ତମେ କହୁଥିଲ ଠିକ କଥା, ଆଉ ଶେଉଳ ଛୁଆ ଏମିତି ଏମିତି ହଉଛନ୍ତି, ତା ମା ଆସିବ।
ଶେଉଳ ଛୁଆରେ ହିଁ ଲାଗିବ।
ହଁ।
ପୁଣି ଆସି ଲଗେଇବି ଧରେ ଖାଇଲା ମାନେ ଆଉଥରେ।
ଏଇଟା ଥୋଇ ଦଉନ ଗୋଟେ କୋଉଥିରେ, ମରିଯାଇଛି।
ନା।
ଦେଖିବା, ତଳେ ପକେଇଲ, ତଳେ ପକେଇଲ। ଝିଅ, ଏ ଝିଅ, ଆଦ୍ୟା, ଆ ଦେଖିବୁ, କାନୁଆରେ ମାଛ ନେଇକି ଆଇଲେ। ଦେଖି।
ଥିବ ତା ଦେହରେ ଲାଗିଯିବ।
ଆମେ ଏତେ ସମୟ ଜଗିଲୁ, ହେଲାନି। ଦେଖେ, ଆମେ ଆଇଲା ପରେ ପଡ଼ିଲା ଶେଉଳଟା।
ଭଜା ହେଇଗଲା ଆଉ।
ତୋର ଗୋଟାଏ ଝିଅଟା ହେଲା ଗୋଟେ ଆଉ ଗୋଟେ।
ହଁ, ଗୋଟେ ଝିଅର ଗୋଟେ, ଆଉ ଗୋଟେ ଝିଅର, ଆଉ ତା ମାର, ତାପରେ କହିବ ତା ବାପାର।
ଏ ଶଳା ନ କାଟିଲେ ବାହାରିବନି ତ, ସେମିତି ଉଠେଇଦେ।
କାମୁଡ଼ିବ।
ଆଉ ଧରିବ, ଆଉ ଧରିବ।
ଆଇଁଷ କଲା ମତେ।
ହେଁ?
ଆଉ ଧରିବ।
ବାସିକି ଧରିବି।
ଲୋଭ ବଢ଼ି।
କାମୁଡ଼ିବ।
କଣ୍ଟା ଥିବ।
ନାଇଁ, ତୋର ଚିରା ଫିରା ଗାମୁଛା।
ହଁ, ଦେଖିଲ।
ଇଏ ଯାଇଲୁ, ଇଏ ଯାଉଥିଲା।
ହଁ।
ତା ଡେଣା ଫେଣା ତା ଡେଣା ଫେଣା ବାଜି
ନା, ସେମିତି କର ନା।
ଖାଉଥିଲା ବା, ତାକୁ ଭିଡି।
ସେମିତି କର ନା, ଦେଇଦେ ଦାଦାଙ୍କୁ ଦେଇଦେ। ଦାଦା ସେ ଘରେ ଥୋଇକି ଆସିକି ପୁଣି ଆଉ ଗୋଟେ ଆଣିବେ, ସେ ଆଉ ଗୋଟେ ଆଣିବେ, ଦେଇଦେ।
ଦେ, ମୁଁ ତାକୁ ଥୋଇକି ଆଉଥରେ।
ଥୋଇକି ଆସିବେ, ଆଉ ଥରେ ପକେଇବେ।
ମାପ ଦେବି।
ବର୍ତ୍ତମାନ ସାଙ୍ଗମାନେ, ମୁଁ ତ ଭାତ ବସେଇ ଦେଇଥିଲି, ଆଉ ଏପଟେ ଭାତ ବସିଛି, ଆଉ ଏପଟେ ଚାଲିଲି। ଆଜି ହେବ ଡାଲମା ଆଉ ପୋଟଳ ତରକାରୀ। ପୋଟଳ ତରକାରୀ କରିବି, ନହେଲେ ଭଜା କରିବି। ଆଉ ତ ବର୍ତ୍ତମାନ କାଟିଦେବା ପରିବା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପରିବା କାଟିବାକୁ ଧରିକି ବସିଲି। ଆଉ ବର୍ତ୍ତମାନ ମୋର ରୋଷେଇ ଅଧା ହେଲାଣି, ସିଏ ହେଉଛି ଡାଲି। ଆଜି ମୁଁ କହୁଥିଲି ଡାଲମା କରିବା ପାଇଁ, କିନ୍ତୁ ବୋଉ ମନା କଲେ, କାରଣ ରାତିରେ ଯେହେତୁ ଡାଲମା ହେଇଥିଲା, ତ ବୋଉ ମନା କଲେ, ଡାଲମା କରନା, ରାତିରେ ହେଇଥିଲା, ଡାଲି କରିଦିଏ। ତ ବର୍ତ୍ତମାନ କରିଦେଇଛି ଡାଲି। ଆଉ ଏପଟେ ପୋଟଳ ଛାଣିକି ଆଳୁ ରଖିଛି କାଟିକି। ତ ପୋଟଳ ଆଳୁ ତରକାରୀ କରିବି, ମାନେ କଷା ଟାଇପ୍ର କରିବି। ଆଉ ଗୋଟେ ଜିନିଷ କରିବି, ଏପଟେ ରଖିଛି ମଞ୍ଜା କାଟିକି। ଦେଖନ୍ତୁ, ବୋଉ କାଟି ଦେଇଛନ୍ତି ମଞ୍ଜା। ଆଉ ଆପଣମାନେ ଦେଖୁଛନ୍ତି କେତେ ବଡ଼ ବଡ଼ କଟା ହେଇଛି। ବଡ଼ ବଡ଼ କଟା ହେବାର କାରଣ ହେଉଛି, ଏଇଟାକୁ ମୁଁ ମଞ୍ଜା ରାଇ ନ କରିକି ଆକୁ କରିବି ପିଠଉ। ଏପଟେ ଅରୁଆ ଚାଉଳ ବି ରଖିଛି ଭେଜେଇକି, ଭେଜି ଯାଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିବି ବୋଲି ରଖିଛି। ତ ଅରୁଆ ଚାଉଳରେ ଅଦା, ରସୁଣ ଆଉ ହଳଦୀ, ଲୁଣ ଏସବୁ ପକେଇକି, ମାନେ ଗ୍ରାଇଣ୍ଡିଙ୍ଗ ହେଲା ପରେ ହଳଦୀ, ଲୁଣ, ପିଆଜ କଟା, ଲଙ୍କା ଏଗୁଡ଼ା ସବୁ ପଡ଼ିକି ଆମର ମଞ୍ଜାଟା ସିଝା ହେବ। ସିଝା ହେଇକି ତାକୁ ଟିକେ ଚକୁଡ଼ା ହେଇଯିବ। ଚକୁଡ଼ା ହେଲେ ତ ସେଇଟା ତା ଦେହରେ ମିଶିଯିବ। ମିଶିଗଲା ପରେ ସେଇଟାକୁ ଆମେ ଚାଉଳରେ ପକେଇକି ଆମେ କରିବା ପିଠଉ। ତ ପିଠଉ କଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ପୋଟଳ ଆଳୁ ତରକାରୀ କରିଦେବି। ତ ସାଙ୍ଗମାନେ, ପୋଟଳ ଆଳୁ ତରକାରୀଟା ପଛରେ କରିବି, ଆଗ ମଞ୍ଜାଟାକୁ ସିଝେଇ ଦିଏ। ବର୍ତ୍ତମାନ ମଞ୍ଜାଟାକୁ ସିଝେଇବା ପାଇଁ ପକେଇଦେବା। ତାକୁ ହଳଦୀରେ ପକେଇ ଦେଇଥିଲି। ସାଙ୍ଗମାନେ, ମଞ୍ଜାଟା ତ ଅଲରେଡ଼ି ମୁଁ ହଳଦୀରେ ତାକୁ ବୋଉ କାଟିଥିଲି ହଳଦୀ ପକେଇକି, ଆଉ ସେଇଟା ପିଠଉ ହେଲା ବେଳେ ବି ହଳଦୀ ପଡ଼ିବ। ତ ଏଥିରେ ମୁଁ କିଛି ନ ପକେଇକି ଖାଲି ମଞ୍ଜାଟାକୁ ଗରମ ପାଣିରେ, ଯେଉଁ ହଳଦୀ ପାଣି ଥିଲା, ତ ସେଇଟାକୁ ତା ଦେହରୁ ଛାଣିକି ପକେଇକି ଆମେ ସେଇଟାକୁ ମଞ୍ଜାଟାକୁ ସିଝେଇ ଦେବା। ସିଝିବା ପାଇଁ ଛାଡ଼ିଦେବା, କିଛି ସମୟ ସିଝିଯାଉ। ତ ଫାଇନାଲି ସାଙ୍ଗମାନେ, ମଞ୍ଜାଟା ମୋର ସିଝିଗଲା। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଆଉ ଏଟାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, ମଞ୍ଜା ପୁରା ସିଝି ଯାଇଛି। ତ ଏଇଟା ତାତିଛି, ଏଇଟାକୁ ଆମେ ଥଣ୍ଡା କରିବା ପାଇଁ ରଖିଦେଇଥିବା। ତାର ଭିତରେ କରିଦେବା ପୋଟଳ ଆଳୁ ତରକାରୀ। ତ ଫାଇନାଲି ସାଙ୍ଗମାନେ, ପୋଟଳ କଷା ହେଇଗଲା। ଆଉ ଟିକେ ଖାଲି ପାଣି ଦେଇଦେବା ସେଥିରେ ଆଳୁଟା ସିଝିବା ପାଇଁ। ବର୍ତ୍ତମାନ ସାଙ୍ଗମାନେ, ଆପଣ ତ ଦେଖିଲେ, ସାଇ ଗାଧଉଥିଲା, କବାଟ ଦେଇଦେଲା। ଆପଣମାନେ ତ ଦେଖିଲେ ମୋର ରୋଷେଇ ଘରେ ପୋଟଳ ତରକାରୀ ହେଇଗଲା। ବର୍ତ୍ତମାନ ମୁଁ ପଳେଇ ଆସିଲି ଚୁଲି ପାଖକୁ, କାରଣ ଚୁଲି ପାଖରେ ବସିକି କରିବି ଆମର ମଞ୍ଜାରେ ତିଆରି ମଞ୍ଜା କରିବି ବରା। ଆଉ କାରଣ ମାନେ ଏତେ ବର୍ଷା ହେଉଛି, ତଥାପି ସାଙ୍ଗମାନେ ଦେଖନ୍ତୁ ମାନେ କେଉଁ ରେଟ୍ରେ ଗରମ ହେଉଛି ଆଉ କେଉଁ ରେଟ୍ରେ ଗରମ ହେଉଛି ତ ସେଇଟା କ'ଣ ଗ୍ୟାସ୍ ପାଖରେ ଠିଆ ହେଇକି ବରା ଏତେ ବନେଇଲା ବେଳକୁ ପୁରା ଦେହକୁ ବହୁତ ଆହୁରି ଗରମ ଲାଗିବ। ତାପରେ ବି ପୋଟଳ ତରକାରୀ ବସିଛି ଗ୍ୟାସ୍ରେ। ତ ବର୍ତ୍ତମାନ ଚୁଲିରେ ବରା ବନେଇବି, ଆଉ କେମିତି ବନେଇବି ଚାଲନ୍ତୁ ଦେଖିବା। ମାନେ ମୁଁ ତ ମଞ୍ଜାକୁ ଆପଣମାନେ ଦେଖିଛନ୍ତି, ମୁଁ ତାକୁ ସିଝେଇ ଦେଇଥିଲି। ବର୍ତ୍ତମାନ ତାକୁ ଟିକେ ଚକୁଡ଼ି ଦେବି। ଏପଟେ ତାୱା ବସେଇ ଦେଇଛି ଚୁଲିରେ। ତାୱାରେ କଲେ ପିଠଉଟା ମାନେ ବେଶୀ ବି ହେବ, ଫାଙ୍କାଳିଆ ବି ରହିବ, ଭଲ ହେବ କଡ଼େଇ ଅପେକ୍ଷା ତାୱାରେ କଲେ। ସେଥିପାଇଁ ତାୱା ବସେଇଛି। ମଞ୍ଜା ସିଝି ଯାଇଥିଲା, ତ ତାକୁ ଚକୁଡ଼ି ଦେଲା ବେଳକୁ ସେ ପୁରା ମିଶିଗଲା ତା ଦେହରେ। ଖାଇ ଆ ଶୀଘ୍ର ଗାଧେଇକି ଆ ଯଦି ଖାଇବୁ ବରା। ବରା ଯଦି ଖାଇବୁ ଶୀଘ୍ର ଆ। ଏଇଠି ଅଛି। ତୁ ଖାଇଲେ ଜାଣିବୁ ନା ଲାଗିବ ଦେଖିକି ଜାଣନ୍ତୁ ନା କ'ଣ ତୁ। ତ ଏଇଟାରେ ଚାଉଳ ବାଟିକି ସବୁ ଜିନିଷ ଆପଣମାନଙ୍କୁ କହିଥିଲି, ରସୁଣ, କଞ୍ଚା ମାନେ ଲଙ୍କାଗୁଣ୍ଡ ଆଉ ଆମର ଅଦା ପକେଇକି ବାଟି ଦେଇଥିଲି। ଆଉ ପିଆଜ ବି ଚୁନ ଚୁନ କରି କାଟି ଦେଇଛି। ଆଉ ସେଥିରେ ପକେଇଦେବି ମଞ୍ଜା। ଦେଖନ୍ତୁ କେତେ ପାଣି ବାହାରିଗଲା ତା ଯେତିକ ସିଝେଇକି ଥିଲା, ନହେଲେ ପାଣି ହେଇଯିବ। ନାଇଁ, ମୁଁ ତୋ ଆଡ଼େ ଦଉନି, ତୁ ଯା। ଏଟାକୁ ଗୋଳେଇ ଦେବା। ପକେଇଦେଲି ଲୁଣ ଆଉ ବର୍ତ୍ତମାନ ତାକୁ ଚାମଚରେ ଘାଣ୍ଟିକି କରିବା ପିଠଉ। ଏଠି ବସିଛି ମୋ ଝିଅ ଖାଇବ ବୋଲି, ଆଉ ଏଠି ସାଇ ଦୌଡ଼ିକି ଗଲା ଆସିବ।
ଢାଳିଥାନ୍ତି।
ଏ ପିଠା କଡ଼ିକାଟା ଓଦା ଥିଲା ନା। ବସି ଯାଉନୁ।
ହ୍ୟାଲୋ।
ଏନା ବନ୍ଦ କରିଦେ ବରା।
ଭଲ ଲାଗିବ ଟି ବରା ଛାଣିଲା ଭଳିଆ ଦେଖାଯାଉଛି।
ଆରେ ପାଖକୁ ଆ।
ଆଖିରେ ଧୂଆଁ ପଡ଼ି ଯାଉଛି।
ଧୂଆଁ ପଡ଼ିଯାଉଛି, ସେପଟୁ ବୁଲି ଯାଉନୁ, ଏପଟୁ ବୁଲି ଯା।
ଠିଆ ହେଇଯାଉଛି।
ଏପଟୁ ପଳେଇ ଆସୁନୁ।
ପାଣି।
କ'ଣ?
ତଳ ଗୁଡ଼ାକ।
ତଳ ଗୁଡ଼ା ହବ ନା, ତେଲରେ ପଡ଼ିଛି ଜରିବ।
ଆଜିକାଲି ମସ୍ତ ପାଗ ଦେଇଛି, ବର୍ଷା ବି ହେଉଛି, ବର୍ଷା କହୁଛି, ପବନ ବି ଦଉଛି ନା।
ବର୍ଷାକୁ ଖାଆନ୍ତୁ ବରା।
ଆମର ଏଇଟା ହେଲା ବରା।
ଛଣା ବରା ନହେଲେ ବି ସେକା ବରା।
ଛଣା ହେଲା ବରା। ଉଠିଯାଅ, ପୁରା ହେଇଗଲାଣି।
ଗୋଟାଏ ସାଇଡ୍ ହେଇଗଲା, ପୁରା ହେଇନି।
ମାନେ ପୁରା ସିଝି ହେଇଗଲାଣି, ଛାଣି ହେଇଗଲାଣି। 1, 1, 2, 3, 4, 5, 6, 7, 8, 9, 9ଟା ବରା ଏକାଥରେ ପକେଇଛି।
ଆଉ ଟିକେ ବଡ଼ ଥାନ୍ତା, ଆଉ ଆଉ ଟିକେ ବଡ଼ ଥାନ୍ତା, ଆଉ ଟିକେ ବଡ଼ ଥାନ୍ତା ଯଦି 10ଟା ହେଇଯାଇଥାନ୍ତା ଏକାଥରେ 10ଟା।
ସେଇଥିପାଇଁ ତ ତାୱାରେ କଲି।
ତାହେଲେ ଆଉ ଥରେ ଗଣିଦେବା। 1, 2, 3, 4, 5, 6, 7, 10ଟା ହେଇଛି। ଦେଖନ୍ତୁ, 1, 2, 3, 4, 5, 6, 7, 8, ସରି, 9ଟା। ଭୁଲ କରିଦେଲି। ଏ ବାହାରି ପଳେଇଆ।
ନାଇଁ, କୁଆଡ଼େ ଗଲୁ?
ମୋତେ ଦେଲୁ, ଖାଇବା, ଟେଷ୍ଟ କରିବା।
ହଉ, ଖାଇବା ପାଇଁ ତ କରିଛି। ହଉ, ଗୋଟାଏ ସାଇଡ୍ ତ ହେଲା, ଆଉ ଗୋଟେ ସାଇଡ୍।
ମାମା, ରେଡ଼ି ହେଇଗଲା। ଆଉ କ'ଣ କୁହନ୍ତି?
ମଞ୍ଜା ବରା।
ମଞ୍ଜା ବରା।
ମଞ୍ଜା ବରା।
ଖାଇଲେ ଲାଗିବ ସ୍ୱାଦ।
ନେ। ଥଣ୍ଡା ପୁରା କରିକି ଖାଇବୁ ତେଲକୁ। ସେ ଥାଳିଆଟେ ଦିଅ। ବର୍ଷା ହେଲାଣି ନା ପୁଣି?
ବର୍ଷା, ହଁ।
ଜେଜେ ଘାସ ଆଣିବାକୁ ଗଲେ ବୋଧେ।
କିନ୍ତୁ ବର୍ଷା ନ ହଉ, କିନ୍ତୁ ମସ୍ତ।
ଜେଜେ ଘାସ ଆଣିବାକୁ ଗଲେ ବୋଧେ ବାପା।
ହଁ, ବୋଧେ ହେଇଥିବ।
ସେଇପାଇଁ ମାନେ ବୋବାଳି କରୁଛନ୍ତି ଆଉ।
କିନ୍ତୁ ବର୍ଷା ଦିନଟା ହଉ କି ନ ହଉ, କିନ୍ତୁ ମସ୍ତ ପବନ ଦଉଛି କିନ୍ତୁ।
ପବନ ଦେଲେ କ'ଣ ହବ? ଗରମ ତ ଲାଗୁଛି।
ଆରେ, ପବନଟା ହଉଛି, ଏତେ ସୁକୁନ ମିଳୁଛି।
ଦେ।
ଆଖି ପଡ଼ିଲାଣି।
ଆଖି ପଡୁଛି।
ଯାଉଛି, ବାବା, ମୁଁ ତାକୁ ଟିକେ ଖାଇବି।
କହିବୁ କେମିତି ଲୁଣ ହେଇଛି ନା ନାଇଁ? ଫ୍ୟାନ୍ ଥଣ୍ଡା କରିକି ଖା।
ଠିକ ଅଛି, ଆଉ
ଆଁ କହୁଥିଲୁ ଖାଇବୁନି। ନେ ନେ, ହଁ ନେ, ମୁଁ ବନ୍ଦ କରିଛି, ନେ। ସାଙ୍ଗମାନେ, ଆଦ୍ୟା ତ ନେଇକି ଗଲା ଭାରି ରୁମ୍କୁ। କହିଲା ଆଉ ମାମା, ଗରମ ହେଇଛି, ତାତିଛି ବହୁତ। ମୁଁ କହିଲି ଯା ଫ୍ୟାନ୍ ତଳେ ବସିକି ଖାଇବୁ। ଆଉ ଗୋଟେ ଭାରି ପୁଣି ପକେଇଛି। ହଁ, କ'ଣଟା? ହଁ, ମୁଁ ବା ଦବା ପାଇଁ ଡାକିଲି। ନେ, ଆ ଦେଖା। ଫ୍ୟାନ୍ ନେଇ ବସିବୁ। ଦେଖୁନ, ତଳକୁ ଦେଖା, ଦେବି କେମିତି? ତାତିଛି ବା। ଆଉ ଦୁଇଟା ବାବା ଅଛନ୍ତି ନା? ସାଙ୍ଗମାନେ ଦୁଇ ଜଣ ଯାକ ନେଇକି ଗଲେ। ଆମେ ହେଇସାରିଲେ ଖାଇବୁ। ତ ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ଚୁଲି ପାଖରୁ ବର୍ତ୍ତମାନ ମାନେ ବରା କରୁଥିଲି ଚୁଲି ପାଖରେ ବସିକି, ଆଉ ବର୍ତ୍ତମାନ ଉଠିକି ଆସିଲି।
ଆଉ ମୁଁ ଏବେ ତିନିଟା ଖାଇଲି।
ଭଲ ଲାଗିଲା ନା?
ଆଉ ଗୋଟେ ଖାଇଥାନ୍ତି, ମୁଁ କହିଲି ବାବା ଅନେଇଥିବ, ପୁରା କପି କପି ନେଇଯାଇଥାନ୍ତି, କିନ୍ତୁ ମାମାଟା ରଖିଦେଲେ କଡ଼ାଇରେ।
ଆଉ ମାନେ ରୋଷେଇ ଚାଲିଥିଲା, ତା ଭିତରେ ବ୍ଲଗ୍ ବି ଚାଲିଥିଲା। ତ ବର୍ତ୍ତମାନ ସମୟ ପାଖାପାଖି 1, 1:15 ହେଇଗଲାଣି। ଆଉ ଆଦ୍ୟାକୁ ସବୁବେଳେ ଦେଇଦିଏ ଆଗ ଖାଇବା ପାଇଁ, କିନ୍ତୁ ଆଜି ସେ ମୋତେ ମାଗିଲା ଖାଇବା ପାଇଁ, ମାମା ଖାଇବାକୁ ଦିଅ। ମୁଁ କିନ୍ତୁ ତାକୁ ମନା କଲି। ମୁଁ କହିଲି ନାଇଁ, ଆଜି ମୋ ସାଙ୍ଗରେ ଖାଇବୁ, କାହିଁକି ନା ଛୋଟ ଛୁଆ ତ ଜାଣିଛନ୍ତି, ଏତିକି ଟିକେ କ'ଣ ଖାଇଦେଲେ ତାଙ୍କ ପେଟ ଫୁଲ୍, ଆଉ କିଛି ଦେଲେ ଖାଇବେନି। ତ ସେଥିପାଇଁ ମୁଁ ତାକୁ କହିଲି ନାଇଁ, ମୁଁ ଯେତେବେଳେ ଖାଇବି ଆଉ ଅଧଘଣ୍ଟା ଛାଡ଼ିକି ମୋ ସାଙ୍ଗରେ ଖାଇବୁ, ନହେଲେ ବରା ଏଇନା ଖାଇଛି ସାଙ୍ଗମାନେ, ବରା ଖାଇକି ପାଣି ଗ୍ଲାସ୍ ପିଇଛି, ଭାତ ପୁରା ଏତିକି ଟିକେ ଖାଇଦେବ, ବାସ୍ ଉଠିକି ପଳେଇବ, କହିବ ନାଇଁ ମୁଁ ଆଉ ଖାଇବିନି। ସେଥିପାଇଁ ମୁଁ ତାକୁ ଟିକେ ଅଧଘଣ୍ଟା ବ୍ରେକ୍ ଦେଇଦେଲି। ତ ସିଏ ଅଧଘଣ୍ଟା ପରେ ମୋ ସାଙ୍ଗରେ ପୁଣି ଖାଇବୁ, ମା ଝିଅ ସାଙ୍ଗ ହେଇକି ତ ଖାଇବୁ। ଆଉ ଚୁଲି ପାଖରୁ ବର୍ତ୍ତମାନ ସାଙ୍ଗମାନେ ଆସିଲେ, ଆଉ ବର୍ଷା ବି ଜୋର ଟିକେ ନାଦିଦେଲା, ତାପରେ ପୁଣି କମିଗଲା। ତ ଖାଇଲା ବେଳେ ପୁଣି ଆପଣଙ୍କ ସହିତ ଦେଖା। ତ ବର୍ତ୍ତମାନ ଟିକେ ଫ୍ୟାନ୍ ତଳେ ବସିବା, ଥଣ୍ଡା ଲାଗିବ ନା।
ଗରମ।
ତ ଫାଇନାଲି ସାଙ୍ଗମାନେ, ଆଦ୍ୟାର ମୋର ଷ୍ଟାର୍ଟ ହେଇଗଲା ଭୋକ। ତ ବର୍ତ୍ତମାନ ଝିଅର ମୋର ବର୍ତ୍ତମାନ ବସିଲୁ ଖାଇବା ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି ଆମର ଆଇଟମ୍ ଆଜି କ'ଣ ହେଇଛି। ତ ବର୍ତ୍ତମାନ ଆମେ ଖାଇବାକୁ ବସିଲୁ, ମା ଝିଅ ଖାଇବୁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଖାଇସାରିଲା ଖାଇବା ପୂର୍ବରୁ ନମ କରନ୍ତି, ଟିକେ ଖାଇକି ନମ କରନ୍ତିନି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।
ମତେ ଭୋକ କଲାଣି।
ଆଉ ତ ସେଥିପାଇଁ ରହୁଛି, ବାଏ ବାଏ। ବାଏ ବାଏ କରିଦିଅ।